ନୂଆ ଦୋସ୍ତି ଆଉ ନୂଆ ନୂଆ ମସ୍ତି ସାଲା ନଡ଼ି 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 ହେଲା ନଟି କ୍ଲାଇମେଟ୍। ନୂଆ ନୂଆ ଖଟି ଆଉ ନୂଆ ନୂଆ ପାର୍ଟି ସାଲା ଚଲ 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 ୟାର ଚଲ ଟିକେ ତୁଷ୍ଟ ହବା।
ସ୍ତୁତି, ତୋର ମନେ ଅଛି ଏଇ ଫଟୋ କେତେବେଳେ ଆଉ କୋଉ ସମୟରେ ଉଠା ହେଇଥିଲା?
ହଁ, ମୋର ମନେ ଅଛି।
ସିରିଏଲ ଦୁର୍ଗାରେ ସ୍ତୁତି ଏବେ ବଡ଼ ହୋଇ ଅନେକ ଡ୍ରାମା ଦେଖିବାକୁ ମିଳିସାରିଛି, କିନ୍ତୁ ଛୋଟ ସ୍ତୁତିର ସ୍ମୃତିକୁ ନେଇ ଫ୍ଲାସବ୍ୟାକ୍ ସିନ୍ ଦେଖିବାକୁ ମିଳୁଛି।
ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେବି, ଟିକେ ରୁହ।
ମୁଁ ତୋ ହାତରୁ ରାକ୍ଷୀ ପିନ୍ଧିବିନି।
ଠିକ ଅଛି, ମୁଁ ବି ତମ ସହିତ ଆଉ କେବେ ବି କଥା ହେବିନି।
ବାପା ମାଙ୍କ ଗେହ୍ଲି ସାଜିଥିବା ଝିଅ ସ୍ତୁତିର ପିଲାବେଳର କଥା ମନେ ପକାଇ କିଛି ଫ୍ଲାସବ୍ୟାକ୍ ସିନ୍ ଦେଖିବାକୁ ମିଳୁଛି ସିରିଏଲରେ।
ଏଥର ରାକ୍ଷୀ ବାନ୍ଧେ।
ଏହି ଶିଶୁ କଳାକାର ଭାବେ ନଜର ଆସୁଥିବା ସ୍ତୁତି ଚରିତ୍ରରେ ଖୁବ୍ ନାଁ କମାଇଛନ୍ତି। ରିଲ୍ରେ ଯେତିକି କ୍ୟୁଟ୍ ଅଭିନୟ କରନ୍ତି, ରିଅଲରେ ବି ସେତିକି ଚୁଲବୁଲି ହୋଇ ରହିବାକୁ ପସନ୍ଦ କରନ୍ତି। ଆଉ ଏହି ସିରିଏଲରେ ରୁଦ୍ର ଚରିତ୍ରରେ ଥିବା ଚରିତ୍ରଟି ମଧ୍ୟ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ଛୋଟବେଳେ ସ୍ତୁତି ଓ ରୁଦ୍ରଙ୍କ ଅନେକ ବଦମାସି ମଧ୍ୟ ଆମେ ଆପଣମାନଙ୍କୁ ଆମ ଶୋ ମାଧ୍ୟମରେ ଦେଖାଇ ସାରିଛୁ।
ଭାଇ, ତମ ହାତ ଦେଖାଅ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେବି।
ଜମା ନୁହେଁ। ତୁ ଯୋଉ ଭୁଲ କରିଛୁ ତତେ ମୁଁ କେବେ ବି କ୍ଷମା ଦେବିନି। ମୁଁ ତ ତତେ ମୋ ଭଉଣୀ ବୋଲି ମାନେନି। ମୋର କେବଳ ଗୋଟାଏ ଭଉଣୀ, ସିଏ ହେଉଛି ରୂପା। ମୁଁ ଏଇନେ ଯାଉଛି ତା ପାଖକୁ, ସିଏ ମୋ ହାତରେ ରାକ୍ଷୀ ବାନ୍ଧିବ।
ସେଭଳି ସିରିଏଲ ରଖିଲେ ସିଏ ମାରିବ କିଏର ଶିଶୁ କଳାକାର ସିତୁଲ ମଧ୍ୟ ଭାରି ଟ୍ୟାଲେଣ୍ଟେଡ୍। ଏତେ ଛୋଟ ବୟସରୁ ଏତେ ଭଲ ଆକ୍ଟିଂ କରନ୍ତି, ଯେ କେହି ଦେଖିବ ତାଜୁବ ହୋଇଯିବ। ସିତୁଲ ଏଥିରେ ଅର୍ଦ୍ଧନାରୀଶ୍ୱର ଦେବତାଙ୍କ ରୂପରେ ନଜର ଆସୁଛନ୍ତି। ନାଁ ରହିଛି ଧାରିଣୀ। ନିଜ ଛୋଟ ଛୋଟ ହସରେ ସମସ୍ତଙ୍କ ମନ କିଣି ଦିଅନ୍ତି ଏଇ ଛୋଟା ଓସ୍ତାଦ। ସୁଟିଂ ସମୟରେ ସୁଟିଂ ଆଉ ବାକି ସମୟ ସେଟ୍ରେ ମଜାମସ୍ତି ଆଉ ନିଜ ପାଠପଢ଼ାକୁ ସାମିଲ କରିଦିଅନ୍ତି।
ମୁଁ ଏମିତି ଜୀବନରେ କେବେ ଏମିତି କରିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁକି। ମୁଁ ତ ଆଗରୁ ବହୁତ ସାରା ସିରିଏଲ୍ କରିଛି, ଫିଲ୍ମ ବି କରିଛି, କିନ୍ତୁ ଏ କ୍ୟାରେକ୍ଟରଟା ମୋତେ ବହୁତ ଭଲ ଲାଗୁଛି। ଅଲ୍ ଆର୍ଟିଷ୍ଟ ମୋତେ ବହୁତ ଭଲ ପାଆନ୍ତି। ସୋନୁ ଭାଇ, ଡାଇରେକ୍ଟର ସାର୍ ମୋତେ ବହୁତ ଭଲ ଲାଗନ୍ତି। ଡାଇରେକ୍ଟର ସାର୍ ତ ମୋତେ କୁହନ୍ତି ଯେ ମୁଁ ହେଲି ତାଙ୍କ ହୃଦୟର ଗୋଟେ କୁନି କଣ୍ଢେଇ।
ଏହି ଛୋଟା ପ୍ୟାକ୍ ବଡ଼ା ଧମାକା ଭିତରେ ଅନେକ ସାମିଲ ଅଛନ୍ତି।
ଓ ତାରା, ତାରିଣୀ, ଶୁଣିପାରୁଛୁ ମୋ କଥା? ବାପାଙ୍କ ଫୋନ୍ ଆଣି ମୁଁ ତୋ ପାଖକୁ ଫୋନ୍ କରିଛି। ଗୋଟେ ମଜା କଥା ଫଟାଫଟ ଶୁଣ।
ଗୋଟିଏ ନୁହେଁ, ଦୁଇ ଦୁଇଟି ଚରିତ୍ରରେ ନିଜ ଅଭିନୟର ଯାଦୁ ଦେଖାଉଛନ୍ତି ସିରିଏଲ ତାରା ତାରିଣୀର କୁନି କଳାକାର ଆୟେଶା।
ସବୁବେଳେ ହଇରାଣ କରୁଥିଲେ ନା?
ଉଭୟ ତାରା ଓ ତାରିଣୀ ଦୁଇଟି ଯାକ ଚରିତ୍ରରେ ଚମତ୍କାର ଅଭିନୟ ଦେଖିବାକୁ ମିଳୁଛି।
କେତେ ଖୁସି ହେଲା ତାରିଣୀ ଏସବୁ କଥା ଶୁଣି। ପରଦିନ ସ୍କୁଲରେ ଆମେ ଦି ଭଉଣୀ ଯେତେବେଳେ ଦେଖାହବୁ, ସତରେ ଏସବୁ ଆଲୋଚନା କରି ବହୁତ ମଜା ଆସିବ।
ସେଭଳି ସିରିଏଲ ତାରା ତାରିଣୀରେ ଆଉ ଜଣେ ଚାଇଲ୍ଡ ଆକ୍ଟ୍ରେସ୍ ହେଲେ ସୁସନ୍ଧ୍ୟା। ସିରିଏଲରେ ନେହା ନାଁରେ ପରିଚିତ। ଏତେ କମ୍ ବୟସରୁ ତାଙ୍କୁ ମିଳିଛି ନେଗେଟିଭ୍ ରୋଲ୍। ସିରିଏଲରେ ତାରିଣୀକୁ ହଇରାଣ କରିବା ପାଇଁ ଚାଲ ଚଲାନ୍ତି ସେ।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
5 କ୍ଲାସ୍ରେ ରାନୀ ସିରିଏଲ୍ କଲି, ସେଥିରେ କିନ୍ତୁ ମୋତେ ପଜିଟିଭ୍ କ୍ୟାରେକ୍ଟର ମିଳିଥିଲା। ତାପରେ ଆମ ଘର ଲକ୍ଷ୍ମୀ, ACP Nikita, ଯେତେକ ସିରିଏଲ୍ରେ ବି ମୋତେ ପଜିଟିଭ୍ କ୍ୟାରେକ୍ଟର ମିଳିଥିଲା। କିନ୍ତୁ ଫାର୍ଷ୍ଟ ଟାଇମ୍ ତାରାତାରିଣୀରେ ମୁଁ ଜାଣିନଥିଲି କି ମୋତେ ନେଗେଟିଭ୍ କ୍ୟାରେକ୍ଟର ମିଳିବ ବୋଲି। ତାପରେ ମୋତେ ନେଗେଟିଭ୍ କ୍ୟାରେକ୍ଟର ମିଳିଲା। ଫାର୍ଷ୍ଟ ଦିନ ତ ମୁଁ ବହୁତ ନର୍ଭସ୍ ହେଇଯାଇଥିଲି। କ୍ୟାମେରା ସାମ୍ନାକୁ ଆସିଲା ବେଳକୁ ମୋତେ ବହୁତ ଡର ଲାଗୁଥିଲା କି ମୁଁ କେମିତି ନେଗେଟିଭ୍ କ୍ୟାରେକ୍ଟରଟାକୁ କରିବି।
ତାଙ୍କ ନେଗେଟିଭ୍ ଚାହାଣୀ ଆଉ ଡାଇଲଗ୍ ଦେଖିଲେ ପୁରା ଜଣାପଡ଼ିଯାଏ ଯେ କେତେ ପରଫେକ୍ଟ ଏହି ଚରିତ୍ର ପାଇଁ।
ମୁଁ ତୋତେ କେତେ ଖୋଜିଲିଣି, ପାଟି ସାରା ବୁଲି ବୁଲି ମୁଁ ତୋତେ ଖୋଜିଲିଣି, ଦେଖିଲା ବେଳକୁ ତୁ ଏଇଠି।
ମୁଁ ବି ତୋତେ ଖୋଜୁଥିଲି ବି ସେଲ୍ଫି ଉଠେଇବା ପାଇଁ।
ଆଉ ଏଥିରେ ନେହାଙ୍କ ଭାଇ ବୀର ଚରିତ୍ରରେ ନଜର ଆସୁଛନ୍ତି ଆଉ ଜଣେ ଛୋଟ ଓସ୍ତାଦ। ସେ ବି କିଛି କମ୍ ନୁହନ୍ତି ଏ ଅଭିନୟ କ୍ଷେତ୍ରରେ। ଏ ଦୁଇ ଭାଇ ଭଉଣୀ ମଧ୍ୟ ଖୁବ୍ ଲୋକପ୍ରିୟତା ପାଇଚାଲିଛନ୍ତି ସିରିଏଲ ତାରାତାରିଣୀରେ। ଆମ ସିରିଏଲ ଦୁନିଆରେ ଏମିତି ଅନେକ ଚରିତ୍ରରେ ନଜର ଆସୁଛନ୍ତି ଏହି ଛୋଟ ଓସ୍ତାଦମାନେ। କିନ୍ତୁ ଏହି ଶିଶୁ କଳାକାରମାନେ ଏମିତି ଅନେକ ସିରିଏଲରେ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କୁ ମନୋରଞ୍ଜନ ଦେଇ ଆସୁଛନ୍ତି।
ୱାହ, ବଢ଼ିଆ ହେଇଛି। ଏଇଟା ବଢ଼ିଆ ହେଇଛି, ଆଉ ଗୋଟେ ଉଠିଆ।
ନୂଆ ନୂଆ ଦୋସ୍ତି ଆଉ ନୂଆ ନୂଆ ମସ୍ତି, ସାଲା ନଡ଼ି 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 ହେଲା ନଟି କ୍ଲାଇମେଟ୍। ନୂଆ ନୂଆ ଖଟି ଆଉ ନୂଆ ନୂଆ ପାର୍ଟି, ସାଲା ଚଲ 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 ୟାର ଚଲ ଟିକେ ତୁଷ୍ଟ ହବା।